ନମସ୍କାର, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଇଞ୍ଜିନିୟର ନୀଳାମ୍ବର ପାଣି। ଆଜି ଆପଣମାନଙ୍କୁ ଏକ ବହୁ ଦୁର୍ଲଭ ଆଉ ବହୁ ପ୍ରତିଫଳଦାୟକ ପ୍ରତିକାରଟେ ମୁଁ କହୁଛି। ଯଦି ଆପଣଙ୍କ ଘରେ ସବୁବେଳେ ଅଶାନ୍ତି, ବିଶୃଙ୍ଖଳା, ପରିବାରର ପ୍ରତ୍ୟେକଟି ସଦସ୍ୟଙ୍କ ଭିତରେ ଅଳ୍ପ ଅଳ୍ପ କଥାରେ, ଛୋଟ ଛୋଟ କଥାରେ, ଟିକେ ଟିକେ କଥାରେ ମନମନାନ୍ତର, ଅଶାନ୍ତି, ବିଶୃଙ୍ଖଳା, ଅନର୍ଥ, ବିଶେଷ ଭାବରେ ଯଦି ଅଶାନ୍ତି ଉପୁଜୁଥାଏ, ଘରେ ଯଦି କାହାରି କାହା ପ୍ରତି ଆନ୍ତରିକତା ନ ଆସୁଥାଏ, ତ ଏହି ପ୍ରତିକାର ବହୁ ପରୀକ୍ଷିତ। ଆପଣ କରିକି ଦେଖନ୍ତୁ ନା, ଖୁସି ଲାଗୁଛି, ଭଲ ଲାଗୁଛି, ନିଜକୁ ବି ବେଳେବେଳେ ଗର୍ବ ଅନୁଭବ ହେଉଛି। ବହୁ ଲୋକ କହୁଛନ୍ତି, ସାର୍, ଆପଣଙ୍କ ପ୍ରତିକାର ବହୁ ପ୍ରତିଫଳନୀୟ, ପ୍ରତିକାର କରିବା ଦ୍ୱାରା ଆମର କିଛି ପରିବର୍ତ୍ତନ ଆସୁଛି। ଯାହା ହଉ, ଏ ଅଧମ ଅକିଞ୍ଚନ ପ୍ରତି ଆପଣମାନଙ୍କର ଟିକେ ଭଲ ପାଇବା, ସ୍ନେହ, ଶ୍ରଦ୍ଧା ଆଉ ଆଶୀର୍ବାଦ ଥାଉ, ଏହିପରି ଜାରି ରହୁ ଆଉ ଆଶୀର୍ବାଦ କରୁଥାନ୍ତୁ। ବହୁ ଲୋକ କହୁଛନ୍ତି, ସାର୍, ଆପଣ ସୁସ୍ଥ ରୁହନ୍ତୁ, ନିରୋଗ ରୁହନ୍ତୁ, ଦୀର୍ଘାୟୁ ହୁଅନ୍ତୁ, ଆପଣଙ୍କ ମୁହଁରୁ ଆମେ ଏମିତି ଭଲ ଭଲ ପ୍ରତିକାର ପାଉଥାଉ ଆଉ କରୁଥାଉ, ଆଉ ପ୍ରତିଫଳ ଆକାରରେ ଆମେ ସୁଖରେ ଶାନ୍ତିରେ ଦିନ ଅତିବାହିତ କରୁଥାଉ। ହଉ, ମହାପ୍ରଭୁଙ୍କର ଇଚ୍ଛା। ଈଶ୍ୱର ପରମ କୃଷ୍ଣ ସଚିଦାନନ୍ଦ ବିଗ୍ରହ ଅନାଦି ରାଦି ଗୋବିନ୍ଦ ସର୍ବକାରଣ କାରଣ। ସବୁ କାରଣର କାରଣ ବା ସବୁ କାରଣର ନିରାକରଣ ପ୍ରଭୁ ଜଗତକର୍ତ୍ତା ଜଗତ ଈଶ୍ୱର କୋଟି କୈବଲ୍ୟନାଥ କୋଟି ଓଡ଼ିଆର ମଉଡ଼ମଣି ମହାପ୍ରଭୁ ଜଗତର ନାଥ ଜଗନ୍ନାଥ ସ୍ୱୟଂ ଅଛନ୍ତି। ମୁଁ ବେଳେବେଳେ ଓଡ଼ିଶାରେ ଜନ୍ମ ମୋର ପ୍ରଭୁ ଜଗନ୍ନାଥ ମହାପ୍ରଭୁ ବୋଲି ଭାବି ଅନେକ ସମୟରେ ବହୁତ ଗର୍ବ କରେ। ଏ ଗର୍ବ ମୋତେ ବହୁତ ଖୁସି ଦିଏ, ଆନନ୍ଦ ଦିଏ। ମୁଁ ଜଗନ୍ନାଥ ଦେଶରେ ଜନ୍ମ, ମୁଁ ଉତ୍କଳରେ ଓଡ଼ିଶାରେ ଜନ୍ମ, ମୋର ଘର ଓଡ଼ିଶା, ମୋର ଆରାଧ୍ୟ ଦେବତା ପ୍ରଭୁ ଜଗତର ଠାକୁର କୋଟି ଓଡ଼ିଆର ମଉଡ଼ମଣି ପ୍ରଭୁ ଜଗନ୍ନାଥ। ଦେଖନ୍ତୁ ଆଜ୍ଞା, ଅନାଥସ୍ୟ ଜଗନ୍ନାଥ ନାଥ ତ୍ୱମେବ ସଂଶୟ, ଯସ୍ୟ ନାଥ ଜଗନ୍ନାଥ ତସ୍ୟ ଦୁଃଖ କଥଂ ପ୍ରଭୁ। ଯାହାର ନାଥ ଜଗନ୍ନାଥ ତାର ଦୁଃଖ କଣ? ତେଣୁକରି ଜଗନ୍ନାଥ ଦେଶରେ ବା ଓଡ଼ିଶାରେ ଜନ୍ମ ହେଇ ମୁଁ ନିଜକୁ ନିଜେ ବହୁତ ଗର୍ବ ଅନୁଭବ କରେ, ଏତେ ପ୍ରାଉଡ ଫିଲ୍ କରେ, ଆପଣ ଇମାଜିନ୍, ଆପଣ ବିଶ୍ୱାସ କରିପାରିବେନି। ବହୁତ ନିଜକୁ ଗର୍ବ ଅନୁଭବ କରେ। ସବୁ ପରେ ବି ଆଜି ଆପଣମାନଙ୍କୁ ଏକ ସୁନ୍ଦର ପ୍ରତିକାର ମୁଁ କହୁଛି, ଘରେ ଶାନ୍ତି, ସୁଖ, ଶାନ୍ତି, ଉନ୍ନତି ପାଇଁ ଏହି ପ୍ରତିକାରଟି। ପ୍ରତ୍ୟେକ ଗୁରୁବାର ଦିନ କିଛି ଗୋମୂତ୍ର ସଂଗ୍ରହ କରନ୍ତୁ ଆଉ ସେଥିରେ କିଛି ଗଙ୍ଗା ଜଳ ମିଶାନ୍ତୁ। ମିଶେଇକି 7ଟି ଦୁବ ଦ୍ୱାରା ଆପଣଙ୍କ ଘରର ପ୍ରତ୍ୟେକଟି ସ୍ଥାନରେ ଆଉ ଘରର ବାହାର ଚତୁଃପାର୍ଶ୍ୱରେ ଆପଣ ସିଞ୍ଚନ୍ତୁ। ଛିଞ୍ଚିଲା ପରେ ଦେଖିବେ ଆଜ୍ଞା, ଆପଣ 8ଟି ଗୁରୁବାର କରନ୍ତୁ, ଆପଣ ଅନୁଭବ କରିବେ ଘରେ ଶାନ୍ତି, ସୁଖ, ଶାନ୍ତି, ସମୃଦ୍ଧି ନିଶ୍ଚିତ ଭାବରେ ଆସୁଛି। ଆଉ ଘରେ କାହାରି କଳହ ଅଶାନ୍ତି ବିଲକୁଲ ହେବ ନାହିଁ, ଘରେ କାହାରି କାହା ପ୍ରତି ମନମନାନ୍ତର ହେବ ନାହିଁ। କରନ୍ତି ପ୍ରତିକାର, ଦୃଢ଼ ବିଶ୍ୱାସ ଆଉ ଟିକେ ଭରସା ସହକାରେ ଆପଣ ଏହି ପ୍ରତିକାର କରନ୍ତୁ, ନିଶ୍ଚିତ ଭାବରେ ଦେଖନ୍ତୁ। ଆପଣ କରିକି ନ ଦେଖିଲେ, ଆପଣ ନିଜେ ପ୍ରୟୋଗ ନ କଲେ କଣ ପ୍ରତିକାର ପ୍ରତିଫଳିତ ହେଉଛି ଆପଣ କେମିତି ଜାଣିବେ? ମୁଁ ଜଗନ୍ନାଥଙ୍କୁ ବହୁ ବିଶ୍ୱାସ କରେ ଆଉ ମାନେ। ସେ ବଳିଆର ଭୁଜ ପଦ୍ମ ଯୁଗଳ ପାଦ ତଳେ ମୋର ବିନମ୍ର ନିବେଦନ ଏବଂ ପ୍ରଣାମ ମଧ୍ୟ। ଆଉ ପ୍ରାର୍ଥନା କରୁଛି ଜଗତରେ ସମସ୍ତେ ଭଲ ରୁହନ୍ତୁ। ମୁଁ ଜଗନ୍ନାଥଙ୍କୁ ମୋ ପାଠପଢ଼ା ସମୟରୁ ମୁଁ ମାନି ଆସୁଛି ଆଉ ଅନୁଭବ କରିଛି ଈଶ୍ୱରଙ୍କର ଅଲୌକିକତା କ'ଣ। ମହାପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କର କୋଟି ଓଡ଼ିଆର ମଉଡ଼ମଣି, ସେ ବଳିଆର ଭୁଜ, ଆପଣ ବିଶ୍ୱାସ କରିପାରିବେନି। ଆପଣ ଜଗନ୍ନାଥଙ୍କୁ ଥରେ ପୁରା ହାତ ଟେକି ଦେଇକି ସମର୍ପଣ ମନୋଭାବ ସହକାରେ ସାଷ୍ଟାଙ୍ଗ ପ୍ରଣିପାତ କରିକି ଆପଣ ଶ୍ରୀମନ୍ଦିରରେ ଥରେ ଦେଖନ୍ତୁ। କେହି କହିଲା ମହାପ୍ରଭୁଙ୍କର ହାତ ନାହିଁ, ସେ ବା ବଳିଆର ଭୁଜ। କିଏ କହିଲା ପାଦ ନାହିଁ, ସେ ବା ଶ୍ରୀପଦ୍ମ ଅଛି ଆଜ୍ଞା। ମହାପ୍ରଭୁ ଯୋଉଠି ବସିଛନ୍ତି ତାଙ୍କ ପାଖରେ ସବୁ କିଛି ଅଛି। ତେଣୁକରି ଆପଣ କରନ୍ତୁ, ମୋର କଥା ମାନନ୍ତୁ, ପ୍ରତିକାର କରନ୍ତୁ।
ଛୋଟ ଛୋଟ ପ୍ରତିକାର କିନ୍ତୁ ବହୁ ପ୍ରତିଫଳଦାୟକ ଆଉ ବହୁ ଆପଣମାନଙ୍କୁ ଲାଭଦାୟକ, ଆପଣଙ୍କୁ ସୁଖର ନିକଟବର୍ତ୍ତୀ ନିଶ୍ଚିତ କରାଇବ, ଏଥିରେ ସନ୍ଦେହ ନାହିଁ। ସର୍ବେ ଭବନ୍ତୁ ସୁଖିନଃ। ଜୟ ଜଗନ୍ନାଥ।